Hello everyone, dear students, 10th class ଜ୍ୟାମିତିର ଉପପାଦ୍ୟ 1 କ'ଣ କହୁଛି ନା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ଆମେ ଯଦି ଗୋଟେ ତ୍ରିଭୁଜ ABC ନେବା ଏବଂ BC ବାହୁ ସହ ସମାନ୍ତର କରି ଆମେ ଏକ ସରଳରେଖା ଟାଣିବା, ଅର୍ଥାତ୍ BC ବାହୁ ସହ ସମାନ୍ତର କରିକି ଆମେ ଯଦି ଗୋଟେ ସରଳରେଖା ସପୋଜ ଆମେ XY ଟାଣିଲେ, ତେବେ ଏଇ ସରଳରେଖା ଦ୍ୱାରା ଏଠି ଆମର କ'ଣ ନା XY ସମାନ୍ତର BC। ତେବେ ସେ କହୁଛି ଏଇ XY ସରଳରେଖା ଦ୍ୱାରା ଅନ୍ୟ ଯେଉଁ ଦୁଇଟା ବାହୁ ରହିଲେ, BC କୁ ଛାଡ଼ିଦେଲେ AB ଆଉ AC ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ସମାନୁପାତ ଅର୍ଥାତ୍ ଦେଖ ପିଲେ, ଏଠି ଆସିଯିବ ତମର AX divided by BX is equals to AY divided by CY। So ଏହାର ଯେଉଁମାନେ ଫୁଲ୍ ପ୍ରୁଫ୍ ଦେଖିବାକୁ ଚାହୁଁଛ ବା ପୁରା ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଏବଂ ଆମ ଚ୍ୟାନେଲକୁ ଭିଜିଟ୍ କର ପ୍ରଭାକର ଅନଲାଇନ୍ ଏକାଡେମୀ ଆଉ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। Okay, thank you.